ନମସ୍କାର, ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶ ଓ ବିଦେଶରେ ଥିବା ସମସ୍ତ ଭାରତୀୟଙ୍କୁ ରାଷ୍ଟ୍ରପତି ଶୁଭେଚ୍ଛା ଜଣାଇଛନ୍ତି। ଖୁସି ଓ ଆଲୋକର ଏହି ପର୍ବ ଦେଶରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ। ଦୀପାବଳି ସ୍ୱଚ୍ଛତାର ପର୍ବ ବୋଲି ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି। ଅନ୍ୟପଟେ ଦୀପାବଳି ପାଇଁ ସାରା ଦେଶ ଉତ୍ସବ ମୁଖର ହୋଇଉଠିଛି। ଦେଶଠୁ ବିଦେଶରେ ସମସ୍ତେ ଏହାକୁ ଧୁମଧାମର ସହ କରୋନା ନିୟମ ମାନି ପାଳନ କରିବେ। ଦେଶଠୁ ବିଦେଶରେ ସମସ୍ତେ ଏହାକୁ ଧୁମଧାମର ସହ କରୋନା ନିୟମ ମାନି ପାଳନ କରିଛନ୍ତି। ସବୁଠି ସାଜସଜ୍ଜା ଏବଂ ଭିନ୍ନ ପ୍ରକାରର ମାହୋଲ ସୃଷ୍ଟି ହୋଇଛି। ମଧ୍ୟପ୍ରଦେଶର ବରିଷ୍ଠ ବିଜେପି ନେତା କୈଳାସ ସାରଙ୍ଗଙ୍କ ପରଲୋକ ଘଟିଛି। ବୟସାଧିକ କାରଣରୁ ତାଙ୍କର ପରଲୋକ ହୋଇଯାଇଥିବା ସୂଚନା ମିଳିଛି। ଦୀର୍ଘ ଦିନ ହେବ ସେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ ରାଜ୍ୟସଭା ସଦସ୍ୟ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ମଧ୍ୟପ୍ରଦେଶରେ ରାଜନୈତିକ ଗୋଟିଚାଳନାରେ ବେଶ୍ ମାହିର ଥିଲେ କୈଳାସ ସାରଙ୍ଗ। କୈଳାସ ସାରଙ୍ଗଙ୍କ ପରଲୋକରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ରାଜ୍ୟରେ ଆଦର୍ଶ ଓ ଉତ୍କର୍ଷ ସ୍କୁଲରେ ଅନଲାଇନ୍ ଶିକ୍ଷା ପାଇଁ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଓ ଟିସିଏସ୍ ମଧ୍ୟରେ ଚୁକ୍ତି ହୋଇଛି। 214 ଆଦର୍ଶ ସ୍କୁଲ ଓ 101 ଉତ୍କର୍ଷ ସ୍କୁଲରେ ଅନଲାଇନ୍ ଶିକ୍ଷାର ବ୍ୟବସ୍ଥା ହେବ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ହେବ। ଅନଲାଇନରେ ଶିକ୍ଷା ପାଇଁ ମାଗଣାରେ ସହଯୋଗ ଯୋଗାଇବ ଟିସିଏସ୍। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ ଆସନ୍ତା ରବିବାରଠାରୁ ଶୀତ ସାମାନ୍ୟ ବୃଦ୍ଧି ପାଇବ। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅଧିକ ଥଣ୍ଡା ଅନୁଭୂତ ହେବ। ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସମ୍ଭାବନା ରହିଛି। ସପ୍ତାହେ ଯାଏ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆକାଶ ମେଘାଚ୍ଛନ୍ନ ରହୁଥିବାରୁ ଗତ 2 ଦିନ ହେବ ଶୀତ ହ୍ରାସ ପାଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ଥିବାବେଳେ ସୋନପୁରରେ 14.2, କୋରାପୁଟ 14.7 ଏବଂ ବୌଦ୍ଧରେ 16 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା ନଭେମ୍ବର 16 ତାରିଖରୁ ମହାରାଷ୍ଟ୍ରରେ ଖୋଲିବ ପୂଜା ଆରାଧନା ସ୍ଥଳ। ରାଜ୍ୟରେ ଧାର୍ମିକ ସ୍ଥଳ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ମହାରାଷ୍ଟ୍ର ସରକାର। ଏନେଇ ବିରୋଧୀଙ୍କ ବାରମ୍ବାର ବିକ୍ଷୋଭ, ସମାଲୋଚନା ଓ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ଚିଠି ପରେ ଦେଶରେ ଧାର୍ମିକ ସ୍ଥଳ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ଉଦ୍ଧବ ସରକାର। ତେବେ ଧାର୍ମିକ ସ୍ଥଳ ଖୋଲିବା ପରେ ଏହା ଭିତରେ କିମ୍ବା ବାହାରେ ମାସ୍କ ପିନ୍ଧିବା ସହିତ ଭିଡ଼ ନ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସୋମବାରଠାରୁ ରାଜ୍ୟରେ ମନ୍ଦିରରୁ ଆରମ୍ଭ କରି ସମସ୍ତ ଧାର୍ମିକ ସ୍ଥଳ ଖୋଲିବ। ସମସ୍ତ ଚାଷୀକୁ କୃଷକ ପରିଚୟପତ୍ର ଦିଆଯିବ। ଏଥିପାଇଁ କୃଷକ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟର 76 ଲକ୍ଷ ଚାଷୀଙ୍କୁ ନେଇ କୃଷକ ଡାଟାବେସ୍ ଆରମ୍ଭ କରାଯାଇଛି। ଏହି ଡାଟାବେସ୍ର ଯାଞ୍ଚ ପ୍ରକ୍ରିୟା 100 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇ କୃଷକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ଏହାଦ୍ୱାରା କୃଷକମାନେ ସହଜରେ ବିଭିନ୍ନ ସରକାରୀ ଯୋଜନା ଓ ସେବାର ସୁଫଳ ଶୀଘ୍ର ପାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର 5ଟି କାର୍ଯ୍ୟକ୍ରମ ଅଧୀନରେ କୃଷକ, କୃଷି କର୍ମଚାରୀଙ୍କ ପାଇଁ କୃଷକ ଡାଟାବେସ୍, କୃଷି ସାମଗ୍ରୀ ବିକ୍ରେତାଙ୍କ ନିମନ୍ତେ ଅନଲାଇନ୍ ଲାଇସେନ୍ସ ପ୍ରଦାନ, ଦକ୍ଷ କର୍ମଚାରୀଙ୍କ ଲାଗି ପ୍ରୋତ୍ସାହନ ଆଦି ଅନଲାଇନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଚାଷୀମାନେ ନିଜ କାମ ଛାଡ଼ି ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ନ ଆସି ଘରେ ରହି ଅନଲାଇନ୍ ଜରିଆରେ ସେବା ପାଇବେ। ଚତୁର୍ଥ ବର୍ଷରେ ପଦାର୍ପଣ କରିଛି ମୋ ସ୍କୁଲ ଅଭିଯାନ। ଏହି ଅବସରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ବିଜୟ ସାହୁ, ଉନ୍ନୟନ କମିଶନର ତଥା ଅତିରିକ୍ତ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ପ୍ରମୁଖ ସାମିଲ ହୋଇଥିଲେ। 2021 ମାର୍ଚ୍ଚ ସୁଦ୍ଧା 25,000 ସ୍କୁଲ ଏଥିସହ ସଂଯୁକ୍ତ ହେବ ବୋଲି ଆଶା କରାଯାଉଥିବା ନେଇ ପ୍ରକାଶ କରିଛନ୍ତି ପ୍ରମୁଖ ଶାସନ ସଚିବ। ଏପରିକି ସମସ୍ତ 30 ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମୋ ସ୍କୁଲ ଅଭିଯାନ ସହ ଯୋଡ଼ି ହେବା ପାଇଁ ମଧ୍ୟ ସେ ଆହ୍ୱାନ କରିଛନ୍ତି। ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚି କହିଛନ୍ତି ଯେ ପୁରାତନ ଛାତ୍ରଛାତ୍ରୀମାନେ କେବଳ ଅର୍ଥ ନୁହେଁ, ସେମାନେ ଚାହିଁଲେ ସମୟ ଓ ଶ୍ରମଦାନ ମଧ୍ୟ କରିପାରିବେ। ଦୀପ ଆଲୋକମାଳାରେ ସଜ୍ଜିତ ରାମଭୂମି। 492 ବର୍ଷ ପରେ ଶ୍ରୀରାମଙ୍କ ଜନ୍ମସ୍ଥାନ ରାମଲାଲା ପରିସରରେ ଦୀପାବଳିରେ ଜଳୁଛି ଦୀପ। ଚଳିତ ବର୍ଷ ଏଠାରେ ଆୟୋଜିତ ହୋଇଥିବା ଏହି ମହୋତ୍ସବର ଆକାର ପୂର୍ବବର୍ଷଗୁଡ଼ିକ ଅପେକ୍ଷା ବିରାଟ ଓ ଭବ୍ୟ। ସବୁଠାରୁ ବଡ଼ କଥା, ଏହି ଭବ୍ୟ ଦୀପୋତ୍ସବ ଐତିହାସିକ ମଧ୍ୟ ହେବ। ଏହି କାର୍ଯ୍ୟକ୍ରମରେ ଯୋଗୀ ଆଦିତ୍ୟନାଥ ସରକାର ଦାୟିତ୍ୱ ଗ୍ରହଣ କରିଛନ୍ତି। ସୁନ୍ଦର ଆଲୋକମାଳା ସାଙ୍ଗକୁ ରାମକଥାର ଝାଙ୍କି ମଧ୍ୟ ପ୍ରସ୍ତୁତ କରାଯାଇ ଆରମ୍ଭ ହୋଇଥିଲା ଦୀପୋତ୍ସବ। ରାମକଥାର ଝାଙ୍କି କହୁଥିଲା ରାମଙ୍କ ଜନ୍ମ କାହାଣୀ। ଦେଶର ବିଭିନ୍ନ ସ୍ଥାନରୁ ମନୋନୀତ କଳାକାର ଏହି ଝାଙ୍କିରେ ଯୋଗ ଦେଇଥିଲେ। 12ରୁ 16 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଥିବା ଦୀପୋତ୍ସବ ମୁଖ୍ୟ ଆକର୍ଷଣ 5.5 ଲକ୍ଷ ଦୀପରେ ସଜ୍ଜିତ ହୋଇଛି ଅଯୋଧ୍ୟା।
ସରକାରଙ୍କ ଅନୁମୋଦନ ପରେ ଲାଗୁ ହେଲା ଜେଲ୍ ମାନୁଆଲ। ସେପ୍ଟେମ୍ବର 29ରେ ବିଜ୍ଞପ୍ତି ପ୍ରକାଶ ପରେ କାର୍ଯ୍ୟକାରୀ ହୋଇଛି ମାନୁଆଲ। ନୂଆ ମାନୁଆଲରେ କଏଦୀଙ୍କ ସୁରକ୍ଷା, ମାନବାଧିକାର ଉପରେ ଗୁରୁତ୍ୱ ଦିଆଯିବ। ଜେଲ୍ରେ କଏଦୀଙ୍କ ଚିକିତ୍ସା ସୁବିଧା, ଜେଲ୍ ପରିଚାଳନାକୁ ବି ଗୁରୁତ୍ୱ ଦିଆଯିବ। ସର୍କଲ ଜେଲ୍ରେ 1000, ଜିଲ୍ଲା ଜେଲ୍ରେ 500 କଏଦୀ ରହିପାରିବେ। ସବ୍ ଜେଲ୍ରେ 300 କଏଦୀଙ୍କ ରହିବା ନେଇ ମାନୁଆଲରେ ବ୍ୟବସ୍ଥା କରାଯିବ। ପ୍ରତି ଛଅ କଏଦୀଙ୍କ ପାଇଁ ମୁତୟନ ହେବ ଜଣେ ସୁରକ୍ଷାକର୍ମୀ। ଦୋଷୀ କଏଦୀଙ୍କୁ ମାସରେ ଦୁଇଥର ସାକ୍ଷାତକାର ଦେବାକୁ ଅନୁମତି ମିଳିବ। ବଲିଉଡ ଆଇକନ୍ ଅକ୍ଷୟ କୁମାର ତାଙ୍କର ଅପକମିଂ ଫିଲ୍ମ ସୂଚୀରେ ଆଉ ଏକ ଫିଲ୍ମ ଯୋଡ଼ି ଦେଇଛନ୍ତି। ରାମ ସେତୁ ନାମକ ଏହି ଫିଲ୍ମର ଫର୍ଷ୍ଟ ଲୁକ୍ ଏବେ ସେୟାର କରିଛନ୍ତି ଅକ୍ଷୟ। ଏହା ସହିତ ଏ ଫିଲ୍ମ ଆଗାମୀ ପିଢ଼ିକୁ ଯୋଡ଼ି ରଖିବ ବୋଲି ସେ କହିଛନ୍ତି। ସେ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ଚଳିତ ବର୍ଷ ଦୀପାବଳିରେ ସମସ୍ତ ଭାରତୀୟଙ୍କ ଚେତନାରେ ଏକ ସେତୁ ନିର୍ମାଣ କରି ରାମଙ୍କ ଆଦର୍ଶକୁ ଜୀବିତ ରଖିବାକୁ ପ୍ରୟାସ କରାଯାଇଛି, ଯାହା ଆଗାମୀ ପିଢ଼ିକୁ ଯୋଡ଼ି ରଖିବାରେ ସହାୟକ ହେବ। ରାମ ସେତୁ ଟିମ୍ ପକ୍ଷରୁ ସେ ଦେଶବାସୀଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇଛନ୍ତି। ରାମ ସେତୁ ଫିଲ୍ମର ଫର୍ଷ୍ଟ ଲୁକ୍ରେ ଭଗବାନ ରାମଙ୍କ ସହ ଅକ୍ଷୟଙ୍କ ଛବି ଦେଖିବାକୁ ମିଳିଛି। ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।